ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିଥିବେ, ଆମେ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଗଣେଶକୁ ମୁଁ ଆପଣଙ୍କୁ ଦେଖେଇଥିଲି। ବଟ୍ ଏଇ ଭିଡ଼ିଓରେ ଆମେ ବୁଲିବାକୁ ଯାଇଥିଲୁ ହାଇଦ୍ରାବାଦର ବେଗମ୍ ବଜାର ସ୍ଥିତ ବହୁତ ସାରା ଗଣେଶ ମେଢ଼, ଆଉ କେମିତି ଥିଲା ତା'ର ଡେକୋରେସନ୍, କେମିତି ଥିଲା, କେତେ ଉଚ୍ଚା ଉଚ୍ଚା ମୂର୍ତ୍ତି ରଖାହେଇଥିଲା। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ସବୁ କିଛି ଦେଖିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ।
ସେଇଠି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଗଣେଶ କରିଛନ୍ତି। ପୁରା ପିଙ୍କ କଲର୍ ପିନ୍ଧିଛନ୍ତି ଧୋତି, ତା ସାଙ୍ଗରେ ପୁରା ଲୋଟସ୍ ଫ୍ଲାୱାର ଉପରେ ଗଣେଶ ଠିଆ ହେଇଛନ୍ତି। ଏଇଠି ତଳେ ମୂଷା ବସିଛନ୍ତି, ଲୋଟସ୍ ଉପରେ ନାରଦ ଠିଆ ହେଇଛନ୍ତି। ଆଉ ନାରଦ କାହାକୁ ଧରିଛନ୍ତି ଦେଖନ୍ତୁ। ଜୟ ଶ୍ରୀ ଗଣେଶ। ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ବେଗମ୍ ବଜାର। ବେଗମ୍ ବଜାର ରାଜାଙ୍କୁ ଦେଖନ୍ତୁ, ଭିତରେ ତାଙ୍କୁ କେତେ ସୁନ୍ଦର ଭାବରେ ତାଙ୍କୁ ସଜା ହେଇଛି, ପୁରା ଷ୍ଟୋନରେ ତାଙ୍କୁ ସଜା କରାହେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏବେ ଚାଲନ୍ତୁ ଯିବା ରଙ୍ଗୀନ ୟୁଥ୍ କ୍ଲବ, ରଙ୍ଗୀନ ବ୍ୟାୟାମଶାଳା ଦେଖିବା। ସେଇଠି ବି ଗଣେଶ କରିଛନ୍ତି। ତା ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ପୁରା ବେଗମ୍ ବଜାର। ବେଗମ୍ ବଜାର ସାଇଡ଼ରେ ଏଇଠି ସବୁ ଦୋକାନ ଅଛି, ପୁରା ପିତ୍ତଳ ଦୋକାନ ଏଇଟା। ଆଉ ବହୁତ ସାରା ଡିଜାଇନର ଏଇଠି ସବୁ ପିତ୍ତଳର ସବୁ ବାସନକୁସନ ଅଛି, ଯେଉଁଟା ଠାକୁରଙ୍କ ପୂଜା ପାଇଁକି। ଆଉ ଏମିତି ସିଧା ଚାଲନ୍ତୁ ଯିବା, ଯାଇକି ଗଣେଶ ଦେଖିବା। ସୋ ଏଇଟା ହେଉଛି ରଙ୍ଗୀନ ୟୁଥ୍ କ୍ଲବ, ବେଗମ୍ ବଜାର। ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କୁ। ଦେଖନ୍ତୁ, ପୁରା ଦେଖନ୍ତୁ ଗଣେଶଙ୍କର ପୁରା ତ୍ରିମୂର୍ତ୍ତି ପାହାଡ଼ ଉପରେ ବସିଛନ୍ତି, ତା ସାଙ୍ଗରେ ମୂଷା ସେଠି ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଉପରେ ପୁରା ଏତେ ସୁନ୍ଦର ଭାବରେ ପୁରା ଗ୍ରିନେରୀ, ପୁରା ବ୍ୟାକଗ୍ରାଉଣ୍ଡ ଗ୍ରିନେରୀ କରିଛନ୍ତି। ଆଉ ଏପରି ଭାବରେ ପୁରା କରାହେଇଛି, ବହୁତ ସୁନ୍ଦର କରିଛନ୍ତି। ବେଗମ ବଜାର ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଉପରେ ଶିବ ପାର୍ବତୀ ବସିଛନ୍ତି, ତାଙ୍କ ମଝିରେ ଏଇଠି ଗଣେଶ ବସିଛନ୍ତି। କେତେ ସୁନ୍ଦର ଭାବରେ ପୁରା ଗଛ ଲଗା ହେଇଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ମେରୁନ୍ କଲର ବ୍ୟାକଗ୍ରାଉଣ୍ଡରେ ପୁରା ରଖା ହେଇଛି, ବହୁତ ସୁନ୍ଦର। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ବେଗମ ବଜାରର ପୁରା ଶିବାଜୀ ଛକ। ଶିବାଜୀ ମହାରାଜକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏବେ କି କୋଉ ମୂର୍ତ୍ତି ରଖିଛନ୍ତି। ଭିତରକୁ ଆସିଲୁ ଆଉ ଏବେ ଭିତରେ ଦେଖନ୍ତୁ, ଗଣେଶ ମହାରାଜ, ତାଙ୍କ ସାଙ୍ଗରେ ଶିବାଜୀ ମହାରାଜ ଅଛନ୍ତି। କେତେ ସୁନ୍ଦର ଭାବରେ ମୂର୍ତ୍ତିକୁ ତିଆରି କରିଛନ୍ତି। ଶିବାଜୀ ମହାରାଜଙ୍କ ସାଙ୍ଗରେ ଗଣେଶ ବସିଛନ୍ତି, ସାଇଡରେ ଶିବାଜୀ ମହାରାଜ ଠିଆ ହେଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯୋଉ ଦେଖିକି ଆସିଲୁ, ଏଇଟା ହେଉଛି ଚାୱଲା ବିଲ୍ଡିଂ। ଚାୱଲା ବିଲ୍ଡିଂ ପଛପଟେ ଦେଖିପାରୁଥିବେ। ଏବେ ଆମ ଗଣେଶ ଦେଖିକି ଆସିଲୁ ଆମେ, ଆଉ ଏବେ ଯାଉଛୁ ଆଉ ଗୋଟେ ଗଣେଶକୁ ଦେଖିବା ପାଇଁକି। ଦେଖନ୍ତୁ, ଏଇଠି ହେଉଛି ଶିବାଜୀ ମହାରାଜ, ତାଙ୍କର ଏଇଠି ମୂର୍ତ୍ତି ଅଛି। ଆଉ ଜଷ୍ଟ ମୋ ପଛପଟେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଗଣେଶ। ଚାଲନ୍ତୁ ଦେଖି। ପୁରା ହନୁମାନଙ୍କ ଉପରେ ସେ ବସିଛନ୍ତି ଗଣେଶ ମହାରାଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତିକୁ ସେମାନେ ତିଆରି କରିଛନ୍ତି। ଜୟ ଶ୍ରୀ ଗଣେଶ। ଗୋଟେ ଆସିଲୁ, ଏଠି ଦେଖନ୍ତୁ ତିନିଟା ମଣ୍ଡପ, ଆଟ୍ ଏ ଟାଇମ୍ ତିନିଟା ମଣ୍ଡପ ଅଛି। ନାଇଁ, ତା ପଛପଟେ ଆଉ ଗୋଟେ ମଣ୍ଡପ ବି ଏଇଠି ଅଛି ବ୍ଲୁ କଲରର। ଏକ, ଦୁଇ, ତିନି, ତା ଫ୍ରଣ୍ଟରେ ଦେଖନ୍ତୁ ଚାରି, ଏଇଠି ଚାରି, ତା ପଛରେ ଆଉ ଗୋଟେ ଦେଖନ୍ତୁ ଏଇଠି ପାଞ୍ଚ, ପାଞ୍ଚଟା ମଣ୍ଡପ ଆଟ୍ ଏ ଟାଇମ୍ ଅଛି। ଚାଲନ୍ତୁ ଯିବା, ଗୋଟେ ଗୋଟେ କରି ଦେଖିବା। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ମାଲି ମିତ୍ର ମଣ୍ଡଳ। ତାଙ୍କର ମଣ୍ଡପ ଦେଖନ୍ତୁ କେମିତି କରିଛନ୍ତି, ପୁରା ୟେଲୋ କଲର, ପୁରା ଫ୍ଲାୱାରରେ ସଜେଇଛନ୍ତି। ଆଗରେ ଦିଟା ହଂସ ରଖିଛନ୍ତି। ଆଉ ଉପରେ ଦେଖନ୍ତୁ, ପୁରା ସଭା ଉପରେ ମୟୂର, ତିନିଟା ମୟୂର ପୁରା ଉପରେ ବସେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଭିତରେ ପଶିଲୁ ମହାରାଜ ଗଣେଶ ମହାରାଜଙ୍କ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି। ପୁରା ମହାରାଜ ପଞ୍ଚମୁଖୀ ପୁରା ଗଣେଶ କରିଛନ୍ତି। ତାଙ୍କ ଉପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ପୁରା ଉପରେ। ଆଉ ଏଇଠି ଦେଖନ୍ତୁ, ପୁରା ରିଅଲ ଏଇଠି ଶୁଆ ରଖିଛନ୍ତି ସେମାନେ। ଏଇଠି ରିଅଲ ଶୁଆ ସୁନ୍ଦର ଭାବରେ। ଉପରେ ଦେଖନ୍ତୁ ପୁରା ଚଢ଼େଇ, ପୁରା ଲାଇଟର ଚଢ଼େଇ ଆଉ ମାଙ୍କଡ଼, ପ୍ରଜାପତି। ଆଉ ରାତିରେ ଯେତେବେଳେ ଲାଇଟ୍ ଲାଗିବ ନା, ତାର ମାନେ ବହୁତ ସୁନ୍ଦର ଭାବରେ ତା ଦୃଶ୍ୟ ଦେଖାହବ। ଆଉ ଏଇଠି ସେମାନେ ପୁରା ଚଢ଼େଇ ରଖିଛନ୍ତି, ରିଅଲ ଚଢ଼େଇ। ଦେଖନ୍ତୁ ଏଇଠି ଏତେ ସୁନ୍ଦର ଭାବରେ ତାଙ୍କୁ ପୁରା ବ୍ଲୁ କଲର ଡ୍ରେସ୍, ତାଙ୍କ ସାଙ୍ଗରେ ହାର ପିନ୍ଧେଇଛନ୍ତି। ପୁରା ପଞ୍ଚମୁଖୀ ଗଣେଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ତାଙ୍କ ଫ୍ରଣ୍ଟରେ ଆଉ ଗୋଟେ ମଣ୍ଡପ ତିଆରି କରିଛନ୍ତି। ଚାଲନ୍ତୁ, ସେ ମଣ୍ଡପ ଭିତରକୁ ଯିବା ଆଉ ଦେଖିବା କେମିତି କରିଛନ୍ତି। ଆସିଗଲୁ। ଏଇଠି ବି ଦେଖନ୍ତୁ, ଗଣେଶ ମହାରାଜକୁ ଦେଖନ୍ତୁ ଶିବାଜୀ ମହାରାଜଙ୍କ ସାଙ୍ଗରେ। ଆଉ ଏଠି ପ୍ରାୟ ଏଇଟା ହେଉଛି ଆକ୍ଚୁଆଲି ଶିବାଜୀ ମହାରାଜଙ୍କର ଏଠି ଷ୍ଟାଚୁ ଅଛି ଏଇ ଛକରେ, ସେଥିପାଇଁ କି ପୁରା ଏଇ ଏରିଆ ଶିବାଜୀ ମହାରାଜଙ୍କର ହିଁ ପୁରା ଭାଇବ୍ସ ଅଛି। ତ ସବୁ ଗଣେଶଙ୍କ ପାଖରେ ଶିବାଜୀ ମହାରାଜଙ୍କୁ ହିଁ ବସଉଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ମୂର୍ତ୍ତି ସବୁ ନା ଏତେ ପରଫେକ୍ଟ ବନଉଛନ୍ତି, ଆଉ ମୂର୍ତ୍ତିର ଯୋଉ ଗହଣା ବି ଲଗାଉଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରାୟ ଷ୍ଟୋନ୍ କାମ ରହିଛି, କିନ୍ତୁ ଏଇ ଯୋଉ ମୂର୍ତ୍ତି ଦେଖୁଛନ୍ତି, ଏଇଟା ଷ୍ଟୋନ୍ କାମ ନାହିଁ, ଏଇଟା ପୁରା ମୂର୍ତ୍ତି ତିଆରି କରାହେଇଛି, କଲରଫୁଲ କରାହେଇଛି, ବଟ୍ ବହୁତ ସୁନ୍ଦର ହେଇଛି, ବହୁତ ଆଟ୍ରାକ୍ଟିଭ।
ଏବେ ଆମେ ଜଷ୍ଟ ଚାଲି ଚାଲି ଆଗକୁ ଆସିଲା ପରେ ରଙ୍ଗୀନ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗଣେଶ ଠାକୁର ତିଆରି କରିଛନ୍ତି। କେତେ ସୁନ୍ଦର ଥିମ୍କୁ ନେଇକି ତିଆରି କରିଛନ୍ତି ଦେଖନ୍ତୁ। ପୁରା ଇଣ୍ଡିଆ ର ପୁରା ମାନଚିତ୍ର, ଇଣ୍ଡିଆ ମାନଚିତ୍ରରେ ଯେତେ ଜ୍ୟୋତିର୍ଲିଙ୍ଗ, ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗକୁ ପୁରା ପରଫେକ୍ଟ ଯେଉଁ ଜାଗାରେ, ଯେଉଁ ଷ୍ଟେଟ୍ରେ ଯେଉଁ ଜ୍ୟୋତିର୍ଲିଙ୍ଗ ରହିବା କଥା, ସେଇଠି ସେମାନେ ତାକୁ ରଖିକି ତାଙ୍କ ଉପରେ ପୁରା ଗଣେଶକୁ ପୁରା ପ୍ରତିଷ୍ଠା କରିଛନ୍ତି। କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଗୋଟେ ନୂଆ ପ୍ରକାର ଥିମ୍ ଏଟା।
ସୋ ଫ୍ରେଣ୍ଡସ୍, ଏଇଠି ଯୋଉ କରିଛନ୍ତି ଆଉ ତାଙ୍କର ଥିମ୍ ରଖିଛନ୍ତି 12 ଜ୍ୟୋତିର୍ଲିଙ୍ଗ, ମାନେ ଇଣ୍ଡିଆର ଯେତେଟା ଜ୍ୟୋତିର୍ଲିଙ୍ଗ, ଯେମିତି କେଦାରନାଥ, ଘୃଷ୍ଣେଶ୍ୱର, ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ଓମକାରେଶ୍ୱର, ବୈଦ୍ୟନାଥ, ଏ ସବୁ ଜ୍ୟୋତିର୍ଲିଙ୍ଗକୁ ନେଇକି ସେମାନେ ନା ଏଇ ଥିମ୍ରେ ଏଇଠି ଗଣେଶ ତିଆରି କରିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ ଅଲ୍ ଇନ୍ ଫ୍ରେଣ୍ଡସ୍ କ୍ଲବ ତରଫରୁ, ଦେଖାଯାଉ କ'ଣ କରିଛନ୍ତି। ଆରେ, ଏଇଠି ବି ଅଛି, ଏଇଠି ବି ଅଛି ଗଣେଶ। ଦେଖନ୍ତୁ, All in All Friends Club ତରଫରୁ କରିଛନ୍ତି ଗଣେଶ ବେଗମ ବଜାରରେ। ଦେଖନ୍ତୁ, ଥିମ୍ ନେଇଛନ୍ତି ଯୋଉଠିକି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ସେମାନେ ପୁରା ଉପରେ ହିଁ ଅଛନ୍ତି ଗଣେଶଙ୍କର। କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଦେଖନ୍ତୁ। ଏଇଠି ଆଉ ଗୋଟେ ମୂର୍ତ୍ତି କରିଛନ୍ତି, ଦେଖନ୍ତୁ, ପୁରା ଗଣେଶକୁ କୃଷ୍ଣଙ୍କ ରୂପରେ କରିଛନ୍ତି। କୃଷ୍ଣ ଯେମିତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମାଖନ କେମିତି ଚୋରି କରନ୍ତି, ତ ସେଇ ଥିମ୍ରେ ଏଇ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ଆଉ ପୁରା ଦେଖନ୍ତୁ, ପଛପଟ ପୁରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ତିଆରି କରିଛନ୍ତି। ସୋ ବେଗମ ବଜାରରେ ଦେଖନ୍ତୁ, ଟିମ୍ ଓମକାରେଶ୍ୱର ତାଙ୍କ ଟିମ୍ ତରଫରୁ କରିଛନ୍ତି ଶ୍ରୀ ଗଣେଶ ଶିବଙ୍କ ରୂପରେ। ଜୟ ଶ୍ରୀ ଗଣେଶ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗଣେଶକୁ ତିଆରି କରିଛନ୍ତି ପୁରା କୃଷ୍ଣଙ୍କ ବେଶରେ। ଆଉ ଦେଖନ୍ତୁ, ପଛପଟେ ପୁରା ଗାଈଙ୍କୁ ରଖାଯାଇଛି, ତା ସାଙ୍ଗରେ ଗଣେଶଙ୍କ ହାତରେ ବଂଶୀ ରଖାଯାଇଛି, ମୟୂର ଚୂଳ ରଖାଯାଇଛି। ତ କୃଷ୍ଣଙ୍କ ବେଶରେ ଗଣେଶକୁ ପୁରା ତିଆରି କରାଯାଇଛି ଅତି ସୁନ୍ଦର ଭାବରେ। ଆଉ ଯେଉଁ ଗହଣା ବି ପିନ୍ଧା ହେଇଛି, ବହୁତ ଆଟ୍ରାକ୍ଟିଭ, ପୁରା ଷ୍ଟୋନରେ ତିଆରି କରାହେଇଛି।
ସୋ ଫ୍ରେଣ୍ଡସ୍, ଆଜି ବେଗମ ବଜାର ଆସିକି ଆମେ ବହୁତ ସାରା ମଣ୍ଡପ ବୁଲିଲୁ ଆଉ ବହୁତ ସୁନ୍ଦର ସୁନ୍ଦର ଗଣେଶ କରିଛନ୍ତି, ବହୁତ ନୂଆ ନୂଆ ଥିମ୍ର ବି ଗଣେଶ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।
ଜୟ ଶ୍ରୀ ଗଣେଶ।